ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ, ଉଭୟ ଦୃଶ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର। ଆଉ ଉଭୟ ଦୃଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଖାଉଥିବାର ଦେଖାଯାଉଛନ୍ତି। ଗୋଟିଏରେ ନିଜ ସ୍ୱର୍ଗତ ମାଆଙ୍କଠାରୁ ଗୁଡ଼ ଖାଉଥିବା ବେଳେ ଆଉ ଏକ ଦୃଶ୍ୟରେ ଭୁବନେଶ୍ୱର ଗାଡ଼କଣରେ କ୍ଷୀରି ଖାଉଛନ୍ତି ମୋଦି। ଏ ଦୃଶ୍ୟ ଆଜିର, ଯେଉଁଠି ରାଜଧାନୀରେ ପହଞ୍ଚିବା ପରେ ସିଧାସଳଖ ଗାଡ଼କଣ ଗାଁକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଗୃହପ୍ରବେଶ କରାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଅନ୍ତର୍ଯାମୀ ନାୟକଙ୍କ ଘରେ ପ୍ରସ୍ତୁତ ହୋଇଥିବା କ୍ଷୀରି ଖାଇଥିଲେ, ଯାହାକୁ ନେଇ ପରେ ଜନତା ମଇଦାନରେ ଆୟୋଜିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ କହିଥିଲେ ପିଏମ୍ ମୋଦି। କହିଥିଲେ, ମୁଁ ମୋ ଜନ୍ମଦିନରେ ମାଆଙ୍କ ଆଶୀର୍ବାଦ ନେବାକୁ ଯାଏ ଓ ମା ମୋତେ ଗୁଡ଼ ଖୁଆଇଥାନ୍ତି। ଆଉ ଆଜି ଗାଡ଼କଣରେ ଜଣେ ଆଦିବାସୀ ମାଆଙ୍କ ଘରକୁ ଯାଇଥିଲି, ସେ ମୋତେ କ୍ଷୀରି ଖୁଆଇଥିଲେ, ଯାହାକୁ ନେଇ ଆଜି ମୋ ମାଆଙ୍କ କଥା ମନେ ପଡୁଥିବା କହିଲେ ପିଏମ୍।
खीरी खा रहा था तो स्वाभाविक था कि मुझे मेरी मां की याद आना, क्योंकि जब मेरी मां जीवित थी तो मैं जन्मदिन पर हमेशा मां के आशीर्वाद लेने जाता था और मां मेरे मुंह में गुड़ खिलाती थी। लेकिन मां तो नहीं है, आज एक आदिवासी मां ने खीर खिलाकर मुझे जन्मदिन का आशीर्वाद दिया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଗାଡ଼କଣ ଅଭିମୁଖେ ଯାଇଥିଲେ। ସେପଟେ ମୋଦିଙ୍କୁ ସ୍ୱାଗତ କରିବାକୁ ଗାଡ଼କଣବାସୀ ବେଶ୍ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ। ମୋଦି ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କର ଗୃହପ୍ରବେଶ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଗାଡ଼କଣରେ ଉପସ୍ଥିତ ଥିଲେ। ମୋଦି ହିତାଧିକାରୀମାନଙ୍କ ସହ ଅଧଘଣ୍ଟା କାଳ ଆଲୋଚନା କରିଥିଲେ। ଏହି ଅବସରରେ ସେ ପିଏମ୍ ଆବାସ ଯୋଜନାର ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଘରେ ପୂଜା କରିବା ସହ ପ୍ରସ୍ତୁତ ହୋଇଥିବା କ୍ଷୀରି ଖାଇଥିଲେ, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
କିସମିସ୍ ପଡ଼ିଥିଲା, କାଜୁ ପଡ଼ିଥିଲା।
ଚାଉଳ କ୍ଷୀରି, ଓଡ଼ିଆ ଘରର କ୍ଷୀରି କରିଥିଲେ।
ଚାଉଳ କ୍ଷୀରି। ହଁ, ଓଡ଼ିଆ ଲୋକ ଆଉ।
ହେଁ, ପ୍ରଧାନମନ୍ତ୍ରୀ ଖାଇଲେ? ପ୍ରଧାନମନ୍ତ୍ରୀ ଖାଇଲେ?
ହଁ ଆଜ୍ଞା।
କ'ଣ କହିଲେ ଯେତେବେଳେ ଖାଇଲେ, କ'ଣ କହିଲେ?
କଲେ ଭଲ ହେଇଛି କ୍ଷୀରିଟା, କଲେ ବଢ଼ିଆ ହେଇଛି।
କହିଲେ ବଢ଼ିଆ ହେଇଛି। ଆଚ୍ଛା।
ସବୁ ତାଙ୍କ ଆମ ଗାଡ଼କଣକୁ ଆସିଥିବାରୁ ଆମେ ଧନ୍ୟ ମନେ କରୁଛୁ। ସିଏ ସବୁ ମାନେ ଆମର ଯେତେ ସିଏ ମୋଦି ସଂସ୍ଥା କରିଛନ୍ତି, ଯେତେକ SHG, ଯେଉଁ ଜନଧନ ଯୋଜନା, PM Modi ଯୋଜନା, ଜୀବନ ଜ୍ୟୋତି ଯୋଜନା, ସବୁ ବିଷୟରେ ସିଏ ଆମକୁ କହିଲେ। ସମସ୍ତେ କରିଛନ୍ତି ନା ନାହିଁ ପଚାରିଲେ, ଉଜାଲା କିଏ ପାଇଛନ୍ତି, ଉଜାଲା କିଏ ନ ପାଇଛନ୍ତି, କିଏ ଆବାସ ପାଇଛନ୍ତି, କିଏ ଆବାସ ନ ପାଇଛନ୍ତି, ସମସ୍ତଙ୍କ ଦୁଃଖ, ଗରିବ ଲୋକଙ୍କ କଥା ପଚାରିଲେ, ମଧ୍ୟବିତ୍ତ ପରିବାର କଥା ପଚାରିଲେ, ସମସ୍ତଙ୍କ କଥା ସିଏ ପଚାରିଲେ। ପୁଣି କହିଛନ୍ତି ଆଉ ଥରେ ଆସିବେ, ଆମର ସବୁ ଦୁଃଖ ସୁଖ ସବୁ ସେ ଯେଉଁ ସେୟାର କରିବେ।
ତେବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଗାଁ ଲୋକେ ନିଜ ଅଞ୍ଚଳରେ ପାଇବେ, ସେ ଖୁସିକୁ କ'ଣ କିଏ ରୋକିପାରିବ? ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମାଣଙ୍କ ସହ ବିକାଶ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।